ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। 45ତମ ଏପିସୋଡ଼ରେ ଆସି ଆମେ ପହଞ୍ଚିଗଲେଣି। କାଲି ପରି ଲାଗୁଛି ଗପ ଆରମ୍ଭ ହୋଇଥିଲା, ଆଉ 4-5ଟି ଅଧ୍ୟାୟ ପରେ 50ତମ ଏପିସୋଡ଼। ମୁଁ ଭାରି ଉତ୍ସାହିତ ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ବାଟରେ ଘାଟରେ ଆପଣମାନଙ୍କ ଭିତରୁ ଅନେକ ଯେଉଁମାନେ ଦେଖା ହେଉଛନ୍ତି, ମୋତେ କହୁଛନ୍ତି ଯେ ଆମେ ଗପ ଶୁଣୁଛୁ, ଭଲ ଲାଗୁଛି। ଗତକାଲି ତ ଗୋଟେ ମନ୍ଦିରକୁ ଯାଇଥିଲି, ଗୋଟେ ଛୋଟ ପିଲା ଆସି ମୋତେ କହିଲା, ମୁଁ ଆପଣଙ୍କୁ ଚିହ୍ନିଛି, ମଙ୍ଗଳବାର ଦିନ ଆପଣ ଗପ ଆଣନ୍ତି, ଆପଣ ସଂଗ୍ରାମ ଷଡ଼ଙ୍ଗୀ। 7-8 ବର୍ଷର ପିଲାଟିର କଥା ଶୁଣିକି ମୋତେ ଏତେ ଖୁସି ଲାଗିଲା, ଆପଣଙ୍କୁ ଭାଷାରେ ବା ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ତେଣୁ ଆଜି ଗୋଟିଏ ଛୋଟ ପିଲାର ଗପଟିଏ ଆପଣଙ୍କ ପାଖରେ ଆଣିବା ପାଇଁ ମନସ୍ଥ କଲି। ଗପଟି କିଛି ଏମିତି। ଗୋଟିଏ ଛୋଟ ସହରରେ ଏକ ନର୍ସରୀ ସ୍କୁଲର ପରିଚାଳନାର ଦାୟିତ୍ୱ ନେଇଥାନ୍ତି ସ୍ଥାନୀୟ ଚର୍ଚ୍ଚର ଏକ ଫାଦର। ଫାଦର ଯେତିକି ଜ୍ଞାନୀ ସେତିକି ସ୍ନେହୀ ଆଉ ଧର୍ମପରାୟଣ ବ୍ୟକ୍ତି। ତାଙ୍କର ସ୍କୁଲରେ ପଢ଼ୁଥିବା ଛୋଟ ପିଲାମାନଙ୍କ ଭିତରୁ ଆନି ବୋଲି ଗୋଟିଏ ଛୋଟିଆ ଝିଅଟିଏ ପାଠ ପଢ଼ୁଥାଏ। ବୟସ 4 ବର୍ଷ, ମାସେ ତଳେ ତାର ଆଡ଼ମିସନ୍ ହେଇଛି, ନର୍ସରୀରେ ପାଠ ପଢ଼ୁଛି। ଆଉ ଆନିକୁ ପ୍ରତିଦିନ ତା ମା ଆଣି ସ୍କୁଲରେ ଛାଡ଼ି ଦିଅନ୍ତି। ଆଉ ସକାଳ 10ଟାରେ ସ୍କୁଲ ସରିବା ପରେ ଗେଟ୍ ପାଖରେ ଅପେକ୍ଷା କରି ବା ଫାଟକ ପାଖରେ ଅପେକ୍ଷା କରି ତାକୁ ନେଇଯାଆନ୍ତି। ଆମ ଭିତରୁ ଅନେକ ଯେତେବେଳେ ପୁରୁଷମାନେ ଅଫିସକୁ ଯାଆନ୍ତି, ମାଆମାନଙ୍କ ଦାୟିତ୍ୱ ପଡ଼େ ପିଲାମାନଙ୍କୁ ସ୍କୁଲରେ ଛାଡ଼ିବା ଆଣିବାର ମଧ୍ୟ। ତ ସ୍କୁଲରେ ପିଲାମାନଙ୍କୁ ନେବା ଆଣିବା କରିବା ପାଇଁ ବସ୍ ଅଛି, କିନ୍ତୁ ଆନିର ମା କେବେ ବସ୍ ଉପରେ ନିର୍ଭର କରନ୍ତି ନାହିଁ। ପ୍ରତିଦିନ ଆନିକୁ ଆଣି ଛାଡ଼ନ୍ତି ଆଉ ନିର୍ଦ୍ଦିଷ୍ଟ ସମୟରେ ଆସି ଫାଟକ ପାଖରେ ଅପେକ୍ଷା କରି ତାକୁ ନେଇଯାଆନ୍ତି। ଇଏ ନିତିଦିନିଆ ଘଟଣା ଥିଲା ଗୋଟିଏ ମାସ ଧରି। କିନ୍ତୁ ହଠାତ୍ ସ୍କୁଲରେ ଆନିକୁ ଛାଡ଼ିକି ଗଲା ପରେ ଦିନେ ମାଙ୍କର ଦେହ ଖୁବ୍ ଅସୁସ୍ଥ ହେଇଛି। ମା ବ୍ୟସ୍ତତାର ସହିତ ଫାଦରଙ୍କୁ ଫୋନ୍ କରି କହିଥିଲେ ଯେ ମୁଁ ସ୍କୁଲକୁ ଆସି ଆନିକୁ ଆଣିପାରୁନି, ଆପଣ ସ୍କୁଲ ବସ୍ରେ ଝିଅକୁ ବସେଇ ଦେବେ, ମୁଁ ଆମ ଘର ପାଖ ଛକରେ ଅପେକ୍ଷା କରିଥିବି ଆଉ ତାକୁ ସେଠାରୁ ନେଇ ଆସିବି, ମୁଁ ଟିକେ ଅସୁସ୍ଥ ଅଛି। ତ ଫାଦର କହିଲେ କିଛି ବ୍ୟସ୍ତ ହେବାର ନାହିଁ, ମୁଁ ବସ୍ରେ ନିଜେ ଯାଇ ବସେଇଦେବି। ଆନି ଭାରି ସୁନ୍ଦର ଝିଅଟି, ଝାମ୍ପୁରା ବାଳ, ବଡ଼ ବଡ଼ ଆଖି, ଡଉଲ ଡାଲ ଚେହେରା, ସତେ ଯେମିତି ଗୋଟେ କଣ୍ଢେଇଟିଏ, ଆଉ ଖୁବ୍ ବିଚକ୍ଷଣ ପ୍ରତିଭାର ଅଧିକାରୀ, ଆଉ ଖୁବ୍ ଗପୁଡ଼ି, ପ୍ରଗଳ୍ଭ ପରି ଗପେ। ଆମେ ଦେଖୁ ଆମ ଭିତରେ ଅନେକ ଛୋଟ ପିଲାଙ୍କୁ ଯେତେବେଳେ ଆମ ଘରେ ପରିବାରରେ ପାଖରେ ଦେଖୁ, ସେମାନେ ବହୁତ ଗପନ୍ତି। ଆନି ବି ଠିକ୍ ସେମିତି ଗପିଲେ ତା କଥା ବନ୍ଦ ହୁଏନି। ସ୍କୁଲରେ ବା କ୍ଲାସ୍ ଭିତରେ ଯେଉଁ 3-4 ଘଣ୍ଟା ସେ ବସେ, ଭାରି ଚିନ୍ତା କରିକି ବସିଥାଏ, ବଡ଼ କଷ୍ଟରେ ତାର ପାଟିଟି ବନ୍ଦ ଥାଏ। ସ୍କୁଲରୁ ବାହାରକୁ ଆସୁ ଆସୁ ପୁଣି ଗପ ଆରମ୍ଭ ହୋଇଯାଏ। ସେ ଯେତେବେଳେ ସ୍କୁଲ ସରିଛି, ଫାଦର ଆନିର ମାଆଙ୍କୁ ଦେଇଥିବା କଥା ଅନୁସାରେ ଆନିର ହାତଟିକୁ ଧରି ବସ୍ ପାଖକୁ ଆସୁଛନ୍ତି। ଆନି ପଚାରିଲା, ଫାଦର, ଆପଣ ସେ ଛୋଟିଆ ରୁମ୍ଟିରେ ସବୁବେଳେ ପ୍ରାର୍ଥନା କରନ୍ତି ନା? 4 ବର୍ଷର ଛୋଟ ଝିଅ ଆନି ମୁହଁରୁ ପ୍ରାର୍ଥନାର କଥା ଶୁଣି ଚମକି ପଡ଼ିଲେ ଫାଦର। କହିଲେ, ହଁ, ମୁଁ ପ୍ରାର୍ଥନା କରେ, ଈଶ୍ୱରଙ୍କୁ ଡାକେ। ଆନି ପୁଣି ପଚାରିଲା, ଈଶ୍ୱର ସେ କେଉଁଠି ରହନ୍ତି? ଏଇ ଛୋଟିଆ ଘରଟିରେ ବା ଏଇ ଚର୍ଚ୍ଚରେ? ଫାଦର କହିଲେ, ନା, ଈଶ୍ୱର ଆମ ସମସ୍ତଙ୍କର ବାପା, ସିଏ ସ୍ୱର୍ଗରେ ରୁହନ୍ତି। ଆନି ପୁଣି ପଚାରିଲା, ସ୍ୱର୍ଗ କ'ଣ? ସେଠି ଆଉ କିଏ ଥାଆନ୍ତି? ଈଶ୍ୱରଙ୍କ ସହିତ ଆଉ କେଉଁମାନେ ଅଛନ୍ତି? ଫାଦର କହିଲେ, ଅନେକ ଦେବଦୂତ ତାଙ୍କ ସହିତ ଥାଆନ୍ତି ବା ଈଶ୍ୱରଙ୍କ ସହିତ ଥାଆନ୍ତି। ଆନିର ଅନୁସନ୍ଧିତ୍ସାର ମନ ଆହୁରି ଅନେକ ପ୍ରଶ୍ନ ପଚାରୁଥିଲା, ଅନେକ କଥା ତା ଭିତରେ ଆନ୍ଦୋଳିତ କରୁଥିଲା। ଆମେ ଯେମିତି କହିଛୁ ଆପଣଙ୍କୁ, ଭାରି ଗପୁଡ଼ି, କଥା କହିବାରେ ଓସ୍ତାଦ। ପୁଣି ଫାଦରଙ୍କୁ ପଚାରିଲା, ଆଚ୍ଛା, ଈଶ୍ୱର କ'ଣ ଏକା ରହନ୍ତି? ନା ନା, ତାଙ୍କ ସହିତ ଦେବଦୂତ ମାନେ ଥାଆନ୍ତି। ଆଚ୍ଛା, ଆଉ କ'ଣ କ'ଣ ଥାଏ ସ୍ୱର୍ଗରେ? ଫାଦର ପୁଣି କହିଲେ ଯେ ସ୍ୱର୍ଗ ବହୁତ ସୁନ୍ଦର ଜାଗା, ବହୁତ ଚମତ୍କାର ଜାଗା, ସେଠି ଦୁଃଖ କଷ୍ଟ କିଛି ନଥାଏ, ସେଠି ଈଶ୍ୱର ଥାଆନ୍ତି, ଦେବଦୂତ ଥାଆନ୍ତି, ଆଉ ଭଲ ମଣିଷମାନେ ମଧ୍ୟ ସ୍ୱର୍ଗକୁ ଯାଆନ୍ତି। ଦୁଃଖ କଷ୍ଟ ରୋଗ ଶୋକ ଭୋକ କିଛି ନଥାଏ ସ୍ୱର୍ଗରେ, ଅତି ଚମତ୍କାର ଜାଗା ସିଏ। ଆନି ସବୁ ବୁଝିଲା ପରି କହିଲା, ହୁଁ। ଫାଦର କୌତୂହଳ ବଶତଃ ତାକୁ ପଚାରିଲେ, କ'ଣ ବୁଝିଲୁ ମା, ହୁଁଟିଏ ମାରିଲୁ? ଆନି କହିଲା, ସ୍ୱର୍ଗ ସୁନ୍ଦର ଜାଗା ବୋଲି ଆପଣ କହିଲେ। ଫାଦର ପୁଣି ଯୋଡ଼ିଲେ ଯେ ସ୍ୱର୍ଗ କେବଳ ସୁନ୍ଦର ନୁହେଁ, କେବଳ ଚମତ୍କାର ନୁହେଁ, ଖୁବ୍ ବଡ଼ ଜାଗା। ପୃଥିବୀରେ ଆମେ କଳ୍ପନା କରିପାରିବାନି, କଳନା କରିପାରିବାନି ଈଶ୍ୱର ଯେଉଁଠି ରହୁଛନ୍ତି ସେ ଜାଗା କେତେ ସୁନ୍ଦର, କେତେ ବଡ଼ ହେଇଥିବ, ଯେଉଁଠି ରୋଗ ଭୋକ କିଛି ନାହିଁ, ଯେଉଁଠି ଦୁଃଖ କଷ୍ଟ କିଛି ନାହିଁ। ଆନି ଫାଦରଙ୍କ ମୁହଁକୁ ଚାହିଁ କହିଲା, ମୁଁ ବୁଝିପାରୁଛି, କିନ୍ତୁ ଆପଣ ଯେଉଁ କଥା ଗୁଡ଼ିକ କହୁଛନ୍ତି ସେସବୁ ରହିବା ପାଇଁ ଖୁବ୍ ବଡ଼ ଜାଗାର ଆବଶ୍ୟକତା ନାହିଁ, ତ ସ୍ୱର୍ଗ ବିଶେଷ ବଡ଼ ହେଇନଥିବ। ଚମକି ପଡ଼ିଲେ ଫାଦର। 4 ବର୍ଷର ଝିଅ ତାଙ୍କୁ ଯେଉଁ ଜ୍ଞାନର ବାର୍ତ୍ତା ଦେଉଛି। କହିଲେ, କାହିଁକି ବଡ଼ ହେଇନଥିବ ଆନି? ତୁମେ କାହିଁକି ଭାବୁଛ ଯେ ସ୍ୱର୍ଗ ଛୋଟ ଜାଗାଟିଏ ହେଇଥିବ? ଆନି କହିଲା, ଆପଣ ଯେଉଁ ଯେଉଁ ସବୁ ଜିନିଷ କହୁଛନ୍ତି ଏ ସବୁ ଜିନିଷ ଗୋଟିଏ ଜାଗାରେ ଅଛି, ଖୁବ୍ ଛୋଟ ଜାଗାରେ, ଆଉ ସେ ଛୋଟ ଜାଗାଟି ହେଉଛି ମୋ ମାଆଙ୍କର ଆଖି। ମୋ ମାଆଙ୍କ ଆଖିକି ଯେତେବେଳେ ମୁଁ ଦେଖିଦିଏ ମୋତେ ଭୋକ ହୁଏନି, ଦୁଃଖ ହୁଏନି, କଷ୍ଟ ହୁଏନି, ଅତି ସୁନ୍ଦର ଲାଗେ। ତେଣୁ ଆପଣ ଯେଉଁ ଚମତ୍କାରିତାର କଥା କହୁଛନ୍ତି, ଯେଉଁଠି ଭୋକ ନଥିବ, ରୋଗ ନଥିବ, ଚମତ୍କାର ଜାଗା, ଏସବୁ ଚମତ୍କାର କଥା ମୁଁ ଗୋଟିଏ ଜାଗାରେ ମୋ ମାଆଙ୍କ ଆଖିରେ ହିଁ ଦେଖିପାରେ। ତେଣୁ ମୋତେ ଲାଗୁଛି ଆପଣ ଯେଉଁ ସ୍ୱର୍ଗର ପରିକଳ୍ପନା କରୁଛନ୍ତି, ସ୍ୱର୍ଗ ବିଷୟରେ କହୁଛନ୍ତି, ମୋର ମାଆଙ୍କର ଆଖି ଦୁଇଟି ହିଁ ସ୍ୱର୍ଗ ବୋଧେ। ଚମକି ପଡ଼ିଲେ ଫାଦର। ଏତେ ଜ୍ଞାନ ଗରିମାର କଥା ସେ କହୁଛନ୍ତି, ଏତେ ପ୍ରବଚନ ଦେଉଛନ୍ତି, ଫାଦର ଭାବରେ ତାଙ୍କୁ ଅନେକ ଲୋକ ଭକ୍ତି କରୁଛନ୍ତି, ଈଶ୍ୱରଙ୍କ ବାଣୀ ସେ ପ୍ରଚାର କରୁଛନ୍ତି, କିନ୍ତୁ ଏକ 4 ବର୍ଷର ଛୋଟ କୁନି ଝିଅ ଆନି ତାଙ୍କୁ ବତାଉଛି ଯେ ମାଆର ଆଖି ହିଁ ସ୍ୱର୍ଗ, ତାକୁ ଦେଖିଦେଲେ ଦୁଃଖ କଷ୍ଟ ରୋଗ ଭୋକ କିଛି ବି ରହୁନି। ତେଣୁ ପ୍ରକୃତରେ ମା ଆଖିଠାରୁ ଆଉ ସ୍ୱର୍ଗ କ'ଣ ବଡ଼ ଥାଏ? ବସ୍ ଲାଗି ସାରିଥିଲା। ଆନିକୁ ବସ୍କୁ ଉଠେଇ ଦେଇ ତାକୁ ଟାଟା ବାଏ ବାଏ କରି ମନେ ମନେ କହୁଥିଲେ, ଠିକ୍ କହିଛୁ ରେ ମା, ମାଆର ଆଖିଠାରୁ ବଡ଼ ସ୍ୱର୍ଗ ଆଉ କ'ଣ ଥାଇପାରେ? ଗପ ଏଇଠି ସରୁଛି। ଆମ ପାଇଁ ସବୁଠାରୁ ସ୍ନେହମୟୀ ଆମ ମା। ଜନ୍ମ ଦେଇଛି, କୋଳେଇ କାଖେଇ ମଣିଷ କରିଛି, ପଣତ କାନି ଘୋଡ଼େଇ ସବୁ ବିପଦକୁ ନିଜ ମଥାକୁ ନେଇଛି, ନିଜେ ନ ଖାଇ ଆମକୁ ଖୁଆଇଛି, ନିଜେ କାନ୍ଦି ଆମକୁ ହସେଇଛି, ନିଜ ପାଇଁ ସନ୍ତାନ ପାଇଁ ଦୁନିଆର ସମସ୍ତଙ୍କ ସହିତ ଲଢ଼ିବା ପାଇଁ ଆଗେଇ ଆସିଛି। ବେଳେବେଳେ ପିଲାମାନେ ବି ମାଆକୁ ଅବହେଳା କରିଦିଅନ୍ତି। ଭାବପ୍ରବଣ ହେଉଛି କେବଳ ଗୋଟିଏ କଥା ଯେ ମା ଆଉ ବାପା, ମା ଏ ଶବ୍ଦ ଅମୃତ ଠାରୁ କମ୍ ନୁହେଁ। ମାଟି ଆଉ ଆଲୁଅ ତାର ଦୁଇ ପ୍ରଥମ ଅକ୍ଷର ସମାହାର ମା, ବାୟୁ ଆଉ ପାଣି ତାର ପ୍ରଥମ ଅକ୍ଷର ସମାହାର ବାପା। ତେଣୁ ଯେଉଁ ମାଟି, ପାଣି, ପବନ, ଆଲୁଅ ଯାହାକୁ ନେଇ ଆମର ଶରୀର ଗଢ଼ା ହେଇଛି, ଆମେ ବଞ୍ଚୁଛେ, ଯେଉଁ ଗୋଟିଏ ଉପାଦାନକୁ ଛାଡ଼ିଦେଲେ ଆମେ ବଞ୍ଚିବା ଗୋଟେ କ୍ଷଣ ବି ସମ୍ଭବପର ନୁହେଁ, ସେଇ ମା ଆଉ ବାପାଙ୍କୁ ମଧ୍ୟ ଅନେକ ବେଳେବେଳେ ଅବହେଳା କରିଦିଅନ୍ତି। ତେଣୁ ମାଆର ଆଖିରେ ସ୍ୱର୍ଗ ଥାଏ। କୁନି ଝିଅ ଆନି ଏ କଥାକୁ ବୁଝିପାରିଛି, ଆମେ କ'ଣ ବୁଝିପାରିବାନି? ତେଣୁ ଯେତିକି ସମୟ ଅଛି ବାପା ମାଆଙ୍କ ପାଇଁ ସମୟ ଦିଅନ୍ତୁ। ବୟସ୍କ ଅବସ୍ଥାରେ ଆସିଲା ପରେ ତାଙ୍କର ଛୋଟ ଛୋଟ ଭୁଲ ତ୍ରୁଟିକୁ ଦେଖନ୍ତୁ ନାହିଁ। ଜେନେରେସନ୍ ଗ୍ୟାପ୍ ହୁଏ, ବାପା ମାଆଙ୍କର ମାନସିକତା ସହିତ ପରବର୍ତ୍ତୀ ପିଢ଼ି ବା ପୁଅ, ଝିଅ, ବୋହୂ, ଜ୍ୱାଇଁ ଏମାନଙ୍କର ମାନସିକତା ମିଶି ନପାରେ। କିନ୍ତୁ ଗୋଟିଏ ତ ଧ୍ରୁବ ସତ୍ୟ, ଆମେ ଦୁନିଆରେ ଅଛେ, ଆମେ ବଞ୍ଚିକି ରହିଛେ, ଆମେ ଦୁନିଆରେ ଆଲୁଅ ଦେଖିଛେ କେବଳ ତାଙ୍କରି ପାଇଁ। ତେଣୁ ସେ ଜୀବନ୍ତ ରୂପୀ ଭଗବାନଙ୍କୁ କେବେ ଅବହେଳା କରନ୍ତୁ ନାହିଁ, ସବୁବେଳେ ପ୍ରଣାମ କରନ୍ତୁ। ଯୁଗେ ଯୁଗେ ସେମାନେ ଆମର ପୂଜ୍ୟ, ସେଇଥିପାଇଁ ତାଙ୍କ ଭିତରେ ଦେବତ୍ୱର ଅନୁସନ୍ଧାନ ବି କରନ୍ତୁ।